ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ହତ୍ୟା ଧମକ। ଅନଲାଇନରେ ମୋଦିଙ୍କୁ ହତ୍ୟା ଧମକ ମିଳିଛି। ଅଷ୍ଟ୍ରେଲିଆର ଫେଡେରାଲ ପୋଲିସର ତଦନ୍ତ ଆରମ୍ଭ ହୋଇଛି। ଘଟଣାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମେଲବର୍ଣ୍ଣର ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ହେଲେ ଏହା ପୂର୍ବରୁ ଅନଲାଇନରେ ମୋଦିଙ୍କୁ ହତ୍ୟା ଧମକ ଦିଆଯିବାକୁ ନେଇ ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ପୋଲିସ ସୋସିଆଲ ମିଡିଆରୁ ଧମକ ସମ୍ପର୍କିତ ଏକ ଆଇପି ଠିକଣା ପାଇଛି। ଆଉ ମୋଦିଙ୍କର ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମକୁ ଫେସବୁକ୍ ମାଧ୍ୟମରେ ପ୍ରଚାର କରାଯାଉଥିବା ବେଳେ ଏହି ପୋଷ୍ଟର ତଳେ ଏହି ଧମକପୂର୍ଣ୍ଣ ପୋଷ୍ଟ ରହିଛି। ଅବୁ ମୁସ୍ତାଫା ନାମକ ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟରୁ ପୋଷ୍ଟ କରାଯାଇ କାର୍ଯ୍ୟକ୍ରମ ସମୟରେ ଷ୍ଟାଡିୟମର ଛାତ ବନ୍ଦ ରଖିବାକୁ କୁହାଯାଇଛି, ନଚେତ ମୋଦିଙ୍କର ଜୀବନ ପ୍ରତି ବିପଦ ରହିଛି ବୋଲି କୁହାଯାଇଛି। ତେବେ ଏହି ମାମଲାରେ ପୋଲିସ କାହାରିକୁ ଗିରଫ କରିନାହିଁ। ତ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦିଙ୍କର କାର୍ଯ୍ୟକ୍ରମକୁ ନେଇ ଏଭଳି ସୂଚନା ଆସୁଛି। ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ ମୋଦିଙ୍କୁ ହତ୍ୟା ଧମକ ମିଳିଛି ସୋସିଆଲ ମିଡିଆରେ। ଅନଲାଇନରେ ମୋଦିଙ୍କୁ ଏ ହତ୍ୟା ଧମକ ମିଳିଛି ସୋସିଆଲ ମିଡିଆରେ। ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ ଏ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା ଜୁଲାଇ 9 ତାରିଖରେ ଅଷ୍ଟ୍ରେଲିଆ ଗସ୍ତରେ ଯିବେ। ପ୍ରଧାନମନ୍ତ୍ରୀ ମେଲବର୍ଣ୍ଣରେ ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ହେଲେ ଏହା ପୂର୍ବରୁ ସୋସିଆଲ ମିଡିଆରେ ଅନଲାଇନରେ ମୋଦିଙ୍କୁ ହତ୍ୟା ଧମକ ଦିଆଯିବାକୁ ନେଇ ଅଷ୍ଟ୍ରେଲିଆର ଫେଡେରାଲ ପୋଲିସ ତଦନ୍ତ ଆରମ୍ଭ କରିଛି। ଅଷ୍ଟ୍ରେଲିଆ ପୋଲିସ ସୋସିଆଲ ମିଡିଆରୁ ଧମକ ସମ୍ପର୍କିତ ଏକ ଆଇପି ଆଇଡି ଟ୍ରେସ୍ କରାଯାଇଛି। ମୋଦିଙ୍କ ମେଲବର୍ଣ୍ଣ ମିଟ୍ସ ମୋଦି କାର୍ଯ୍ୟକ୍ରମକୁ ଫେସବୁକ୍ ମାଧ୍ୟମରେ ପ୍ରଚାର କରାଯାଉଥିବା ବେଳେ ଏହି ପୋଷ୍ଟର ତଳେ ଧମକପୂର୍ଣ୍ଣ ପୋଷ୍ଟ ଆସିଥିଲା। ତାମିଲନାଡୁ ତିରୁଭାଲ୍ଲୁର ଜିଲ୍ଲା କନିଗାଇପେର ଗାଁରେ ଥିବା ଏକ ବେସରକାରୀ ଚୁଙ୍ଗୁଡ଼ି ରପ୍ତାନୀ କାରଖାନାରେ ଘଟିଥିବା ଆମୋନିଆ ଗ୍ୟାସ୍ ଲିକ୍ ଘଟଣା ପରେ ଅବଶିଷ୍ଟ ଆମୋନିଆ ଅପସାରଣ କାମ ଦ୍ୱିତୀୟ ଦିନ ପାଇଁ ଜାରି ରହିଛି। ଦୁର୍ଘଟଣାରେ 18 ଜଣ ପ୍ରାଣ ହରାଇଥିବା ବେଳେ 83 ଜଣ ଅସୁସ୍ଥ ହୋଇଥିଲେ। 18 ମୃତକଙ୍କ ମଧ୍ୟରେ ଓଡ଼ିଶାରୁ 15 ଜଣ ଅଛନ୍ତି। ଘଟଣାର 13 ଦିନ ପରେ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍, ଅଗ୍ନିଶମ ବିଭାଗ, ପୋଲିସ ଏବଂ ରାଜସ୍ୱ ବିଭାଗ ଅଧିକାରୀମାନେ କାରଖାନା ଭିତରେ ଥିବା ଆମୋନିଆକୁ ସୁରକ୍ଷିତ ଭାବରେ ବାହାର କରୁଛନ୍ତି। ସୁରକ୍ଷା ବ୍ୟବସ୍ଥା ଅନୁଯାୟୀ କାରଖାନାର 300 ମିଟର ଅଞ୍ଚଳକୁ ଖାଲି କରାଯାଇଛି। 500 ମିଟର ଦୂରରୁ ଯାନବାହନକୁ ଅନ୍ୟ ରାସ୍ତାରେ ଚଳାଚଳ କରିବାକୁ କୁହାଯାଇଛି। କନ୍ନିଗାଇପେର ଗାଁର ସମସ୍ତ ଦୋକାନ ମଧ୍ୟ ବନ୍ଦ ରହିଛି। ଅରକୋନମ ଏନ୍ଡିଆର୍ଏଫ୍, ଚେନ୍ନାଇ ମନାଲି ପେଟ୍ରୋଲିୟମ ଏବଂ ମନାଲି ସାର କାରଖାନାର ବିଶେଷଜ୍ଞମାନଙ୍କୁ ନେଇ ଗଠିତ 15 ଜଣିଆ ଦଳ 3ଟି କଣ୍ଟେନରରୁ ପ୍ରାୟ 1500 ଲିଟର ଆମୋନିଆକୁ ସୁରକ୍ଷିତ ଭାବରେ ଅପସାରଣ କରିଛନ୍ତି। ଜିଲ୍ଲାପାଳ କବିତା କହିଛନ୍ତି ଯେ ଅବଶିଷ୍ଟ ଆମୋନିଆକୁ କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ଶୀଘ୍ର ଅପସାରଣ କରାଯିବ। ଆମୋନିଆ ଅପସାରଣ କାର୍ଯ୍ୟ ସମ୍ପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ନିଷିଦ୍ଧ ଅଞ୍ଚଳକୁ ନ ଯିବାକୁ ପ୍ରଶାସନ ସାଧାରଣ ଲୋକଙ୍କୁ ଅନୁରୋଧ କରିଛି। ଆଜି ଅଣସରର ସପ୍ତମ ଦିବସ ଓ ଷଷ୍ଠୀ ତିଥି। ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେଉଛି ଫୁଲୁରି ତେଲ। ଆଉ ଶ୍ରୀଅଙ୍ଗରେ ଫୁଲୁରି ତେଲ ଲାଗିବା ପରେ ହଟିଛି ଜ୍ୱର ପୀଡ଼ା ଓ ତାତି। ଅଣସର ଘରେ ଦୈତାପତି ଆଉ ପତି ମହାପାତ୍ର ସେବକମାନେ ନିଷ୍ଠାର ସହ ମହାପ୍ରଭୁଙ୍କୁ ଆୟୁର୍ବେଦୀୟ ଉପଚାର କରୁଛନ୍ତି। ବିଳମ୍ବିତ ରାତିରେ ଏହି ଫୁଲୁରି ତେଲକୁ ମହାପ୍ରଭୁଙ୍କର ଶରୀରରେ ମାଲିସ କରାଯାଇଥାଏ। ଫଳରେ ଆସନ୍ତାକାଲିଠାରୁ ଧୀରେ ଧୀରେ ସୁସ୍ଥ ହେବାରେ ଲାଗିବେ ମହାପ୍ରଭୁ। ଫୁଲୁରି ତେଲ ସମ୍ପୂର୍ଣ୍ଣ ଆୟୁର୍ବେଦୀୟ ପଦ୍ଧତିରେ ଅତ୍ୟନ୍ତ ଶୁଦ୍ଧପୁତ ଭାବରେ ପ୍ରସ୍ତୁତ କରାଯାଇଥାଏ। ବର୍ଷେ ପୂର୍ବରୁ ହେରାପଞ୍ଚମୀ ତିଥିରେ ତିନୋଟି ତିନି ସିରିଆ ମାଟି ଘଡ଼ିରେ ଘଣା ପେଡ଼ା ରାଶି ତେଲ ରଖାଯାଏ। ସେଥିରେ କୃଷ୍ଣଭୋଗ ଧାନ, ବେଣା ଚେର, ଚନ୍ଦନ କାଠ, କେତକୀ, ଚମ୍ପା, ବଉଳ, ମାଳତୀ, ମଲ୍ଲି, ଜୁଇ, ଜାଇ ଆଦି ଫୁଲ ମିଶ୍ରଣ କରାଯାଏ। କେବଳ ସେତିକି ନୁହେଁ, ଦେଶୀ ଘିଅ, ମହୁ, ନବାତ, ଖୁଆସର ସହିତ ଅନ୍ୟାନ୍ୟ ଆୟୁର୍ବେଦୀୟ ସାମଗ୍ରୀ ମିଶାଯାଇ ମାଟି ତଳେ ତିନୋଟି ଯାକ ଘଡ଼ିକୁ ପୋତି ଦିଆଯାଏ। ପୁରା 375 ଦିନ ପରେ ସେହି ତିନୋଟି ଘଡ଼ିକୁ ମାଟି ତଳୁ କଢ଼ାଯାଇଥାଏ। ଏହି ଶୀତଳ ସୁଗନ୍ଧିତ ଔଷଧୀୟ ତେଲ ମାଲିସ ହେବା ପରେ ମହାପ୍ରଭୁଙ୍କୁ ଓଷ ଲାଗି ହେବ। ପରେ ଦଶମୂଳ ଖଳି ଲାଗିବା ପରେ ମହାପ୍ରଭୁ ସୁସ୍ଥ ହେବେ ଏବଂ ନବଯୌବନ ପ୍ରାପ୍ତି ହେବେ।
ଆଜ୍ଞା, ଆମେ ଦେଖୁଛୁ ମହାପ୍ରଭୁଙ୍କର ଏବେ ଅସୁସ୍ଥ, ଆପଣ ସବୁଦିନ ସେବା କରୁଛନ୍ତି। ଗତକାଲି ରାତିରେ ଫୁଲୁରି ତେଲ ଲଗାଇଲେ ଏବଂ ବିଳମ୍ବିତ ରାତିରେ ଏହା କେତେ ବେଳେ ଏହି ନୀତି କରାଗଲା ଏବଂ ମହାପ୍ରଭୁ କେମିତି ଅଛନ୍ତି?
ଜୟ ଜଗନ୍ନାଥ। ପରମ୍ପରା ଯୁଗେ ଯୁଗେ ପରମ୍ପରାର ଯେଉଁ ବିଧି, ସ୍ୱୟଂ ଜଗନ୍ନାଥ ମହାପ୍ରଭୁ 108 ଗୋଟି ଜଳ ଗାଧେଇ ମହାପ୍ରଭୁ ଜ୍ୱରରେ ପୀଡ଼ିତ। ଏଇ ଯେଉଁ ପରମ୍ପରା, ଏଇ ପରମ୍ପରାକୁ ଯୁଗେ ଯୁଗେ ରହିକି ରହିଛି ଏଇଟା, ଯେଉଁଟାକି ପରଦିନ ମହାପ୍ରଭୁଙ୍କର ଶ୍ରୀରଙ୍ଗରେ ଲାଗିଥିବା ଯେତେ ଓଦା କନା ଉଗରେ ସେକୁ ମଧ୍ୟ କଢ଼ା ହେଇଥିଲା। କାଲି ମହାପ୍ରଭୁଙ୍କ ପାଇଁ ଫୁଲର ତେଲ, ଯେଉଁ ତେଲ ସମ୍ପୂର୍ଣ୍ଣ ଭାବେ ଗୋଟେ ବର୍ଷ ପର୍ଯ୍ୟନ୍ତ କୁଇଣ୍ଟାଲ କୁଇଣ୍ଟାଲ ତେଲ, ସେ ତେଲଟାକୁ ଆମେ ପୋତା ହେଇକି ଥାଏ, ଯାହାକୁ ଫୁଲରୁ ତେଲ କୁହାଯାଏ। ଯେଉଁ ଫୁଲ ପଡ଼ିଥାଏ ତା ଦେହରେ କମ୍ ସେ କମ୍ ବାହାରକୁ ବାହାରିବା ପର୍ଯ୍ୟନ୍ତ ସେ ଫୁଲ ଜୀବିତ ଭଳିଆ ଲାଗେ। ତାପରେ ସେ ତେଲକୁ ନେଇକରି, ଖୁବ୍ ଥଣ୍ଡା ଥାଏ ତେଲ, ସେ ତେଲକୁ ନେଇକରି ଆମେ ସମସ୍ତ ଦଇତାପତି ଭାଇମାନେ, ଛୋଟ ପିଲା ମାନେ 21 ଦିନର ଛୁଆ ବି, ଆଜି କାଲିର ଗୋଟେ ଦିନ ଏମିତି ଦିନ, ସେ ଦିନରେ କାହା ଘରେ କୌଣସି ପିଲା ରହିବେ ନାହିଁ। ସେମାନେ ବାଧ୍ୟତା ଆସିବେ, ତେଲ ଲଗେଇବେ, ଚନ୍ଦନ ଲଗେଇବେ, ଯେମିତି ରହିଛି। କାଲି ମଧ୍ୟ ସେ ତେଲ ଯେଉଁ ଆମର ଫୁଲରୁ ତେଲ କାଲି ଲଗା ହେଇଛି। ଆଜିଠାରୁ ଆରମ୍ଭ ହେବ ଶରୀରରେ ପ୍ରଭୁଙ୍କର ଯେଉଁ କ୍ଷତ ବିକ୍ଷତ ରହିଥାଏ ବା ଶରୀରରେ କୌଣସି ଅସୁବିଧାର ସମ୍ମୁଖୀନ ଥାଏ, ସେଥିପାଇଁ ଆଜି ଔଷଧ ଲାଗି କରାଯାଏ। ଯେଉଁ ଔଷଧଟି ଶରୀରରେ ଲାଗିଲା ପରେ ଯେମିତି ଆମର ହାଡ଼ ଶରୀରରେ, ସେମିତି ପ୍ରଭୁଙ୍କ ପାଇଁ ଏ ଔଷଧ ଲାଗି କରାଯାଏ, ଯେଉଁଟାକି ସୁଦୁସୁଆର ଯେଉଁମାନେ ଅଛନ୍ତି ସେମାନେ ଆଜି ଏ ଔଷଧକୁ ତିଆରି କରନ୍ତି। ସେ ଔଷଧ ତିଆରି କରିବାଟା ବହୁତ କଷ୍ଟ। ସେମାନେ ତାଙ୍କର ଯେଉଁ ଭାଇମାନେ ମିଶି ଔଷଧ ତିଆରି କରନ୍ତି, ଯେଉଁ ଔଷଧକୁ ଆମେ ପପରେ ତନଖି କରି ଯେଉଁଟା ଭଲ ରହେ ତାକୁ ଆମେ ପ୍ରଭୁଙ୍କ ଦେହରେ ଦେଉ। ଯଦି କିଛି ଅସୁବିଧା ତାହେଲେ ତାକୁ ଆମେ ଫେରେଇ ଦେଇ ପୁଣି ନୂଆ କରାଯାଏ। ରାଜ୍ୟ ସରକାରଙ୍କର ସବୁ ପ୍ରକାର ସହଯୋଗ, ସବୁ ପ୍ରକାର ଯାହା ମୁଁ ସବୁ ଦେଇଥିଲି ଜିନିଷ ଲାଗିବା ପାଇଁ, ଯେଉଁଟାକି ଆମ ମୁଖ୍ୟ ପ୍ରଶାସକ ମଧ୍ୟ ସମସ୍ତ ଜିନିଷ ଅର୍ଡ଼ର କରିଛନ୍ତି। କାହିଁକିନା ଶରୀରରେ ଜଗନ୍ନାଥ ମହାପ୍ରଭୁଙ୍କ ଜାଗାରେ କୌଣସି କମ୍ପ୍ରମାଇଜ୍ କରାଯିବ ନାହିଁ। କାରଣ ମହାପ୍ରଭୁ ଶରୀର ବର୍ଷକରେ ଏଇ ମାସରେ ମହାପ୍ରଭୁଙ୍କର ଶରୀର ଉପରେ ସମ୍ପୂର୍ଣ୍ଣ ଜିନିଷ ଲାଗେ। ସେଥିପାଇଁ ଝୁଣାଠୁ ଧରିକିରି, ଚନ୍ଦନଠୁ ଧରିକିରି, କସ୍ତୁରୀଠୁ ଧରିକିରି, ପାଟଠୁ ଧରିକିରି, ଗଡ଼ାଠୁ ଧରିକିରି, ବସ୍ତ୍ର, ଯେତେ ପ୍ରକାର ଜିନିଷ ସରକାର ସବୁ ଜିନିଷ ଆମେ ଯେଉଁ ପ୍ରକାର ଦେଇଥାଉ, ସେକୁ ମଧ୍ୟ ସରକାର ଯୋଗେଇଥାନ୍ତି। ନିଶ୍ଚିନ୍ତ ଭାବେ ରାଜ୍ୟ ସରକାରଙ୍କର ଏଇ ଯେଉଁ ମନୋବୃତ୍ତି, ରାଜ୍ୟ ସରକାରଙ୍କର ଯେଉଁ ଇଚ୍ଛା ଶକ୍ତି, ଯେଉଁଟାକି ଆଇନ ମନ୍ତ୍ରୀ ସବୁଦିନ ମୋ କଣ୍ଟାକ୍ଟରେ ଅଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଯୋଗାଯୋଗ ରଖିଛନ୍ତି। ନିଶ୍ଚିନ୍ତ ଭାବରେ ରାଜ୍ୟ ସରକାରଙ୍କର କେଉଁ ଜିନିଷରେ କମ୍ପ୍ରମାଇଜ୍ କରାଯିବ ନାହିଁ ବୋଲି ତାଙ୍କର ପ୍ରସ୍ତୁତି ରହିଛି। କିନ୍ତୁ ସେ ପ୍ରକାର ଜିନିଷ ଏଇନା ଆସୁଛି। 3 ଦିନ ଧରି ଔଷଧ ଲାଗି ପରେ ପୁଣି ମହାପ୍ରଭୁଙ୍କର ଘଣା ଲାଗି ରହିଛି, ଚନ୍ଦନ ଲାଗି ରହିଛି, ଖଳି ଲାଗି ରହିଛି, ତାପରେ ଖଡ଼ି ଲାଗି ରହିଛି, ଦଶମୂଳ ବିଜେ ରହିଛି, ତାପରେ ଆମର ଖଡ଼ି ବିଜେ ଅଛି, ଯେଉଁଟାକି ଗଜପତି ମହାରାଜାଙ୍କ ଘରକୁ ଯାଏ। ଏଇ ଯେଉଁ ଆମର ପରମ୍ପରା ବିଧି, ସେ ବିଧିକି ଆମେ ମାନୁ। ଗୋଟିଏ ଗାମଛାରେ ମହାପ୍ରଭୁଙ୍କ ସେବା କରୁ, ଯେଉଁଥିରେ କି ଜଗନ୍ନାଥଙ୍କର ସେଇ ଯେଉଁ ପରମ୍ପରା, ସେଇ ଯେଉଁ ବିଶ୍ୱାବସୁ ବିଦ୍ୟାପତି ଶବର, ସେଇ ଯେଉଁ ଆମର ପରମ୍ପରା ରହିଛି, ସେଇ ପରମ୍ପରା ହିସାବରେ ଜଗନ୍ନାଥ ମହାପ୍ରଭୁଙ୍କ ଭୋଗ ହୁଏ। ସେଇ ଯେଉଁ ଭୋଗ ହୁଏ, ସେଠି ଆମେ ତାଙ୍କରି ସାମ୍ନାରେ, ତାଙ୍କରି ପାଖରେ ବସି ଆମେ ପ୍ରସାଦ ପାଉ। ସେ ପ୍ରସାଦ ବାହାରକୁ ଆସେ ନାହିଁ କି ଆମ ଶରୀରରେ ଟିକେ କେଉଁଠି ଲାଗିବ ନାହିଁ, ଯେଉଁଟାକି ଆମେ ମାନେ ଗାଧୋଇଲା ଭଳିଆ ହେଇକରି ସେ ଜିନିଷଟାକୁ ଆମେ ବାହାରକୁ ଆସିବୁ।